କଦାଚିତ୍ କାଳିନ୍ଦୀତଟବିପିନା ସଙ୍ଗୀତକୌରବୋ ମୁଦାଭିର୍ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ସ୍ୱାଗତ ଓ ପ୍ରାତ ପ୍ରଣାମ। ତେବେ ଆଜି ଜାଣିବା ଆସନ୍ତୁ, ପୁରୀରେ ପଞ୍ଚତୀର୍ଥ ସ୍ନାନ କଲେ କ'ଣ ମିଳିବ, କେଉଁ ଲାଭ ହେବ? ଯଦି ପୁରୀ ଯାଉଛନ୍ତି ତାହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତ ଦର୍ଶନ କରୁଛନ୍ତି, ତେବେ ପଞ୍ଚତୀର୍ଥ କ'ଣ, ପଞ୍ଚତୀର୍ଥ କେଉଁଠି ଅଛି ଏବଂ ପଞ୍ଚତୀର୍ଥ ସ୍ନାନ କଲେ କ'ଣ ହେବ, କେଉଁ ଫଳ ମିଳିବ, ତାହା ହିଁ ଜାଣିବା। ତେବେ ଆସନ୍ତୁ ତାହେଲେ ସଜ୍ଜନ ବନ୍ଧୁ, ଆପଣ ଆର୍ଯ୍ୟ ଭାରତବର୍ଷର ଅନେକ ତୀର୍ଥ ସ୍ଥାନ ଭ୍ରମଣ କରିବେ, ଯେତିକି ପୁଣ୍ୟଫଳ ପାଇବେ, ଶ୍ରୀକ୍ଷେତ୍ର ପୁରୀର ପଞ୍ଚତୀର୍ଥର ସ୍ନାନ କଲେ ଚତୁର୍ବର୍ଗ ଫଳ ପାଇବେ। ଆପଣ ଗଙ୍ଗା ସ୍ନାନ କରନ୍ତୁ, ଗୋଦାବରୀ ସ୍ନାନ କରନ୍ତୁ, ଏଲାହାବାଦରେ ତ୍ରିବେଣୀ ସ୍ନାନ କରନ୍ତୁ, ଗଣ୍ଡକୀ ନଦୀ ସ୍ନାନ କରନ୍ତୁ ଅଥବା ପୁଣ୍ୟତୋୟା କୃଷ୍ଣା ନଦୀ ସ୍ନାନ କରନ୍ତୁ, ଯେତିକି ପାପ ଧୋଇବ କେବଳ ପଞ୍ଚତୀର୍ଥରେ ସ୍ନାନ କଲେ ସେତିକି ପାପ ଧୋଇଯିବ। ଶାସ୍ତ୍ରକାରମାନେ କ'ଣ କଲମ କଲେ? ପଞ୍ଚତୀର୍ଥ ତାହେଲେ କ'ଣ ଜାଣିବା? ମାର୍କଣ୍ଡେୟ ବଟ କୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନା କରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ। ଇନ୍ଦ୍ରଦ୍ୟୁମ୍ନା କରେ ସ୍ନାନ ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀକ୍ଷେତ୍ର ପୁରୀରେ ଏହି ପାଞ୍ଚଟି ତୀର୍ଥ ଅବସ୍ଥିତ ଅଛନ୍ତି। ଯଦି କେତେବେଳେ ଆପଣମାନେ ପୁରୀ ଯାଆନ୍ତି ତାହେଲେ ପଞ୍ଚତୀର୍ଥ ଦର୍ଶନ କରନ୍ତୁ। ପଞ୍ଚତୀର୍ଥର ବୁଡ଼ ମାରିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଜୀବନ ସାର୍ଥକ ହେଇଯିବ। ପଞ୍ଚତୀର୍ଥ କ'ଣ? ମାର୍କଣ୍ଡ ପୋଖରୀ ସ୍ନାନ, ବଟକୃଷ୍ଣ ଦର୍ଶନ, ରୋହିଣୀ କୁଣ୍ଡ ସ୍ନାନ, ମହୋଦଧି ସ୍ନାନ, ଇନ୍ଦ୍ରଦ୍ୟୁମ୍ନ ସ୍ନାନ। ଏଇ ପାଞ୍ଚଟି ଜାଗାରେ ଯଦି ଆପଣ ସ୍ନାନ କରନ୍ତି ତାହେଲେ ମଣିଷ ପୁନର୍ଜନ୍ମରୁ ମୁକ୍ତି ପାଇଥାଏ। ତେବେ ହଳଧରକୃତ ସ୍ମୃତି ଦର୍ପଣରେ କ'ଣ ଲେଖା ଅଛି? ପଞ୍ଚତୀର୍ଥ ହେଉଛନ୍ତି ଏଇମାନେ: ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ରୋହିଣୀ କୃଷ୍ଣ, ରୋହିଣୀ କୁଣ୍ଡ ଏବଂ ସମୁଦ୍ର ମହୋଦଧି ଯାହାକୁ ଆମେ କହୁଛନ୍ତି ଓ ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ତେବେ ଏଇ ପଞ୍ଚତୀର୍ଥ ହେଉଛନ୍ତି, ଏହି ପାଞ୍ଚଟି ସ୍ନାନ ସ୍ଥାନକୁ ପଞ୍ଚତୀର୍ଥ ସ୍ନାନ ବୋଲି କୁହାଯାଉଛି। ଏହାକୁ ପଞ୍ଚତୀର୍ଥ ଭାବେ ଶାସ୍ତ୍ରରେ ଗ୍ରହଣ କରାଯାଇଛି। ତେବେ ପୁରୀ ଗଲେ ପଞ୍ଚତୀର୍ଥ ସ୍ନାନ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ତୀର୍ଥ ନଦୀମାନଙ୍କର ସ୍ନାନ ସହ ସମାନ ପୁଣ୍ୟ ଫଳ ମିଳିବ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଯାହିଁ ମର୍ତ୍ତ୍ୟ ମଧ୍ୟେ ବୈକୁଣ୍ଠ ଅବତୀର୍ଣ୍ଣ ସେହି। ଯାହାକୁ ଆମେ କହୁଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ବୋଲି, ମର୍ତ୍ତ୍ୟ ବୈକୁଣ୍ଠ ସେହି ସ୍ଥାନରେ ପହଞ୍ଚିଗଲେ, ସେହି ସ୍ଥାନରେ ଆମେ ଯଦି ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରନ୍ତି, ପଞ୍ଚତୀର୍ଥରେ ସ୍ନାନ କରନ୍ତି, କ'ଣ ମିଳିବ? ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ସେଇଠି ମିଳିଯିବ। ଆଉ ମର୍ତ୍ତ୍ୟ ମଧ୍ୟରେ ବୈକୁଣ୍ଠପୁରୀ ବୋଲି ଶ୍ରୀକ୍ଷେତ୍ରକୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର, ଯେଉଁଠି ଥରେ ବୁଲି ଆସିଲେ ଜୀବନର ପରମ ଆନନ୍ଦ ମିଳିଯାଏ। ପଞ୍ଚତୀର୍ଥ ସ୍ନାନ କେବେ ବି ଭୁଲିବେନି। ସଂସାର ସାଗରରୁ ପାରି ହେବା ପାଇଁ କେବଳ ସେହି ସମର୍ଥ ହେଉଛନ୍ତି ଭଗବାନ ଜଗନ୍ନାଥ ଏବଂ ସେଇ ପଞ୍ଚତୀର୍ଥ ସ୍ନାନ କଲେ ସମସ୍ତ ସକଳ ପାପ ଧୋଇ ଯାଇଥାଏ। କ'ଣ କହିଲେ ଶାସ୍ତ୍ର? ଶାସ୍ତ୍ର କହୁଛନ୍ତି, ମଧ୍ୟାର୍ଦ୍ଧ ମଧ୍ୟେ ବତସନ୍ତରେନ୍ତಂ ତ୍ରିଭୁବନ ଲବ୍ଧ୍ୱା ତରଣୀ ବିପନ୍ନାಂ ତ୍ୱଦଙ୍ଘ୍ରିନୌକା ଶରଣଂ ସୁଦୀର୍ଘା, ହେ ଲକ୍ଷ୍ମୀ ନାରାୟଣ ଦୀନବନ୍ଧୋ, ହେ ଲକ୍ଷ୍ମୀ ନାରାୟଣ ଦୀନବନ୍ଧୋ, ହେ ଲକ୍ଷ୍ମୀ ନାରାୟଣ ଦୀନବନ୍ଧୋ। ହେ ସଜ୍ଜନ ବନ୍ଧୁ, ଆଖି ଆଗରେ ଯେଉଁ ସଂସାର ସାଗର, ବିରାଟ ସାଗର ପଡ଼ିଛି, ସେ ସାଗରକୁ ପାରି ହେବା ପାଇଁ ନୌକାଟିଏ ଦରକାର। ଭଗବାନ ସେଇ ନୌକା ହିଁ ଯୋଗାଇ ଦେବେ। ଆଉ ସେଇ ନୌକାର ନାଉରୀ ହେଇଥାନ୍ତି ଭଗବାନ ନିଜେ ସ୍ୱୟଂ ବିଷ୍ଣୁ। ତେବେ ସଂସାର ଦୁଃଖ ସାଗରକୁ ପାରି ହେବା ପାଇଁ, ସଂସାରମୟ ଦୁଃଖ ସାଗରକୁ ପାରି ହେବା ପାଇଁ ଆମେ ଯଦି କେତେବେଳେ ପୁରୀ ଯାଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ତାହେଲେ ପଞ୍ଚତୀର୍ଥର ଅବଶ୍ୟ ସ୍ନାନ କରିବାକୁ ପଡ଼ିବ। ସ୍ନାନ କଲେ ପାପ ଧୋଇବ। ପାପ ଧୋଇଗଲେ ଆମେ ଜଗନ୍ନାଥଙ୍କୁ ଦିଅଁ ଦର୍ଶନ କରିବା ପାଇଁ ଯୋଗ୍ୟ ହୋଇଯିବା ଏବଂ ଦିଅଁ ଦର୍ଶନ କଲେ ପୁଣ୍ୟ ଫଳ ମିଳିବ। ତେବେ ସେ କୃପା କରିବେ, ମଙ୍ଗଳ କରିବେ, ଦୟା କରିବେ। ଏ ସଂସାର ଦୁଃଖ ସାଗରକୁ ପାରି କରିବା ପାଇଁ ସେ ହିଁ କେବଳ ନାଉରୀ ହେଇଯିବେ ଆମ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।